କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ମୋର ଆତ୍ମାର ସମସ୍ତ ସାଥୀ ଅପା ଭାଇମାନଙ୍କୁ ମୋର ଶୁଭେଚ୍ଛା, ସ୍ନେହାଶିଷ, ନମସ୍କାର। ଆଗରୁ ମୁଁ କହି ରଖିଛି ଯେ ଶ୍ରୀ ଅରବିନ୍ଦଙ୍କର ଏ ଲାଇଫ ଡିଭାଇନ ପୁସ୍ତକର ଏ ନାଇନ୍ଥ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ନାଇନ୍ଥ ଚାପ୍ଟରର ଯେତେ ଗୁଡ଼ିଏ ପ୍ରଭୁ ଏକ୍ସପ୍ରେସ କରିଛନ୍ତି ବା ଆମେ ସବୁ ଯାହାକୁ ଆଲୋଚନା କଲେଣି, ଆମେ ତାକୁ ବାରମ୍ବାର ପଢିବା। ତାକୁ ବାରମ୍ବାର ପଢିଲେ ଯାଇକିରି କିଛି ତା ଭିତରକୁ ପ୍ରବେଶ କରିହବ। କାରଣ ଏଇ ଯୋଉ ଚାରୋଟି ଆଗରୁ କହିଛି, ଗୋଟେ ହଉଛି ଶୁଦ୍ଧ ସତ୍, ପିଓର ଏକ୍ଜିଷ୍ଟେନ୍ସ, କନସିୟସନେସ୍ ଫୋର୍ସ, ଚିତ୍ ଶକ୍ତି, ଆଉ ଗୋଟେ ଡିଲାଇଟ୍ ଅଫ ଏକ୍ଜିଷ୍ଟେନ୍ସ, ତାର ପ୍ରୋବ୍ଲେମ ଆଣ୍ଡ ସଲ୍ୟୁସନ। ସଚିତ ଆନନ୍ଦର ଅସଲ ସ୍ୱରୂପଟି ସେ ଆମକୁ ଜଣେଇଦବ। ସଚିତ ଆନନ୍ଦକୁ ଆମେ ଅଲଗା ଅଲଗା ବୁଝିପାରିବାନି, ସେମାନେ they are three in one. ଯୋଉଠି ସତ୍ ଅଛି ସେଠି ସେ ଚିତ୍ ବା ଚେତନା ଅଛି। ଚେତନା ଆଉ ସତ୍ ଥିବା ଜାଗାରେ ବା ଅସ୍ତିତ୍ୱ ଥିବା ଜାଗାରେ ତାର ଆନନ୍ଦ ବି ଅଛି। ସେ ଆନନ୍ଦର କିଛି ସମସ୍ୟା ଅଛି, ତାର ମଧ୍ୟ କିଛି ସମାଧାନ ଅଛି। ତ ଏଇ ଯୋଉ 14-15 ଅପା ଭାଇମାନେ ଆଲୋଚନା କରିଛନ୍ତି, ଗୋଟେ ଗୋଟେ ଲାଇନ ସୁନ୍ଦର ଭାବରେ ସବୁ ଆଲୋଚନା କରିଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। ଖାଲି ମୋର କାମ ହଉଛି ଯେହେତୁ କେତେବେଳେ ଶବ୍ଦ ଖାଲି ମନେ ପକେଇଦେବି। ପ୍ରକୃତରେ ଆମେ ସବୁ ଯୋଉ ଶବ୍ଦ ସବୁ ଜାଣିଛୁ, ଯୋଉ ବିଗତ ସବୁ ଯୋଉ ପାରାଗ୍ରାଫରେ, ସେଥିରେ ଗୋଟେ ଶବ୍ଦ ଜାଣିଛି ପରମ ବା ଆବସୋଲ୍ୟୁଟ। ସେ ପରମ ପ୍ରକୃତରେ ତାଙ୍କୁ ଆମେ ଯେତେବେଳେ ଜାଣିବା, ଯିଏକି ଏକତ୍ୱ ବହୁତ୍ୱର ଉର୍ଦ୍ଧ୍ୱରେ, ଯିଏ ଗତି ଅଗତିର ଉର୍ଦ୍ଧ୍ୱରେ, ଆମ ଭିତରେ ବି ଚେତନାଗତ ପରିବର୍ତ୍ତନ ଆସିବ। ଆମେ ସବୁ ଯାହା ବୁଝିଥିଲେ, ଅନ୍ତତଃ ଆମେ ତ ମନ ସ୍ତରରେ ବୁଝୁଛେ ନା, ମନର ଗୋଟେ ଉଚ୍ଚତମ ସ୍ଥିତିରେ, ଚେତନାର ସ୍ଥିତିରେ ବେଳେ ବେଳେ ଗଲେ କିଛି ବୁଝି ହଉଛି। ସିଏ ପରିବର୍ତ୍ତନଟି, ଚେତନାର ପରିବର୍ତ୍ତନଟି ଆମକୁ ଗୋଟେ ସନାତନ ବୁଦ୍ଧିର ପରିଚୟ ଦିଏ। ଆଉ ଯୋଉ ବୁଦ୍ଧି ଆମର ଆଗରୁ ନଥିଲା ବା ଯୋଉଥିପାଇଁ ଆମେ ଏତେ ସଚେତନ ନଥିଲୁ। ଏଇଟା ସାର୍ବଜନୀନ ନୁହେଁ, କିନ୍ତୁ ବେଳେବେଳେ ଦେଖାଯାଏ ଯେ ଆମେ ପୂର୍ବରୁ କିଛି ନ ଜାଣିକିରି ମଧ୍ୟ, କିଛି ଜ୍ଞାନ ନଥାଇକି ମଧ୍ୟ ପ୍ରତିବୋଧାତ୍ମକ ଗୋଟେ ଜ୍ଞାନ ହଠାତ୍ ଚାଲି ଆସେ, ଯେମିତି ବିଜୁଳିର ଚମକ ଭଳି। ଆମେ ସେଇ ଭୂମିରେ ପହଞ୍ଚି ପାରିବା ସମ୍ଭବ ହେଇଯାଏ। ଆଉ ଯୋଉ ଭୂମିରେ ଆମେ ନିର୍ବିଶେଷ ବା ଶାଶ୍ୱତଙ୍କର ବା ଅନନ୍ତଙ୍କର ପରିଚୟ ମିଳେ, ଯିଏ ସଂଜ୍ଞାତୀତ, କାଳ ସ୍ଥାନ ଅତୀତ, ପରିମାଣ ଗୁଣ ରୂପ ଏସବୁର ଅତୀତ ସେ। ଏଇ କଥାଟା କହିଲା ବେଳେ ଆମେ କଳ୍ପନା କରିପାରୁନୁ। ସେଥିପାଇଁ ଆମେ ଶୁଦ୍ଧ ସତ୍କୁ, ପିଓର ଏକ୍ଜିଷ୍ଟେନ୍ସକୁ କଳ୍ପନା କରିପାରିବାନି, କାହିଁକିନା ଏଇଟା ଗୋଟେ ବାସ୍ତବ ସତ୍ୟ, ଏଇଟା ଅନୁଭୂତିର କଥା। ଇଏ ମଧ୍ୟ ସକଳ ପ୍ରତିଭାସ ଉପରେ ଆଧାରିତ ହେଇକି ରହିଛି। ଫେନୋମେନାଲ ୱାର୍ଲଡରେ ଆମେ ଯାହା ସବୁ ଦେଖୁଛୁ, ସବୁଠି ବି ତା ଉପରେ ବି ଆଧାରିତ ହେଇ ରହିଛି ଏକ ବାସ୍ତବ ସତ୍ୟ, ପିଓର ଏକ୍ଜିଷ୍ଟେନ୍ସ। ଏଇଠି କନକ୍ଲୁଡିଂ ଏଗୁଡ଼ିକ ଦଉଛନ୍ତି ଏଇଥିରେ ପ୍ରଭୁ, ଏବଂ ସେ ଦୁଇଟି ସତ୍ତା କଥା ଆମକୁ କହିଛନ୍ତି। ମୁଁ ଖାଲି ସବୁ ମନେ ପକେଇ ଦଉଛି, ଆମେ ସବୁ ଆଲୋଚନା କରିଛେ, ମନେ ପକଉଛି ଏଇଥିପାଇଁ ଯେ ଆମେ କେତେ ଦୂର ତାକୁ ପରିଚୟ ଲାଭ କରିଛେ, କେତେ ପ୍ରକୃତରେ ଆମେ ତାକୁ ଆସିମିଲେଟ କରିଛେ। ଦୁଇଟି ସତ୍ତା କଥା ପ୍ରଭୁ କହିଛନ୍ତି, ଆମେ ଯାହା ସବୁ ପଢିଲେ। ଗୋଟେ କହୁଛନ୍ତି ଜଗତ ସତ୍ତା, ଆଉ ଗୋଟେ ଶୁଦ୍ଧ ସତ୍ତା, pure existence and world existence. ଶୁଦ୍ଧ ସତ୍ତା ହଉଛି ସନାତନ, ଶାଶ୍ୱତ। ଜଗତ ସତ୍ତା ହଉଛି ସମ୍ଭୂତି, ବିକମିଂ। ସମ୍ଭୂତି ମାନେ ଜଗତର ସବୁ ଯାକ ପରିପ୍ରକାଶ। ଏଇଟା ଗୋଟେ ସାଇକୋଲୋଜିକାଲ କନସେପ୍ଟ, ମନୋଗତ, କିନ୍ତୁ ଆମେ ମଲ୍ଟିପଲସିଟିରେ ଦେଖିବା, ଜଗତଟା ମଲ୍ଟିପଲସିଟି କନସେପ୍ଟ ଉପରେ ପର୍ଯ୍ୟବେସିତ, ଯାହାକୁ ଆମେ ସମ୍ଭୂତି ବୋଲି କହିବା। ଏବଂ ଶୁଦ୍ଧ ସତ୍ତା ଯିଏ, ସିଏ ହଉଛନ୍ତି ବାସ୍ତବ ସତ୍ୟ ସତ୍ତା, ଯିଏ ସ୍ଥାନ କାଳ ରହିତ, ସଂଜ୍ଞାତୀତ, ଏସବୁ ଯାହା ଯାହା ଆମେ କହିଲେ।
ଆଗରୁ କହିଛେ, ଆମେ କାହାରିକି ଛାଡି ପାରିବାନି। ଆମେ ଦୁଇଟି ଯାକ ଆମେ ସ୍ୱୀକାର କରିବା ଏବଂ ଦୁଇଟି ଯାକ ଭିତରେ ପାରସ୍ପରିକ ସମ୍ପର୍କ ବି ଜାଣିବା। ଦୁଇଟି ଯାକ ଅର୍ଥ, ଗୋଟେ ହଉଛି ଶୁଦ୍ଧ ସତ୍ ବା ସନାତନ, ଆଉ ଗୋଟେ ୱାର୍ଲଡ ଏକ୍ଜିଷ୍ଟେନ୍ସ ବା ସମ୍ଭୂତ। ଗୋଟେ ଆମେ ସେଇଥିରୁ ଆମେ ଆଉ କେତେ ଗୁଡେ ଶବ୍ଦ ବ୍ୟବହାର କରିଛେ, ଗତି ଅଗତି, ସ୍ଥିରତା ଅଗତି, ଷ୍ଟାବିଲିଟି ଆଣ୍ଡ ମୁଭମେଣ୍ଟ। ଏଇଟା ଆମେ 13 ପାରାଗ୍ରାଫରେ ପଢିଲେ, ଏକତ୍ୱ ଆଉ ବହୁତ୍ୱ ଯେମିତି, ସେଇଭଳି ଗତି ରହିତତା ବା ସ୍ଥିରତା, ଗତି ସ୍ପନ୍ଦନକୁ ଆମେ ସେଇ ଏକ ନିର୍ବିଶେଷ ପରମ ତତ୍ତ୍ୱର ସାଇକୋଲୋଜିକାଲ ପ୍ରେଜେଣ୍ଟେସନ ବୋଲି ଜାଣିବା। ସାଇକୋଲୋଜିକାଲି ଆମେ ତାକୁ ରିପ୍ରେଜେଣ୍ଟେସନ ବୋଲି ଜାଣିବା, ପରିପ୍ରକାଶ। ଆଉ ଯିଏ ପରମ ପରାତ୍ପର, ସିଏ ପ୍ରକୃତରେ ଷ୍ଟାବିଲିଟି ଅଫ ମୁଭମେଣ୍ଟ ଉଭୟର ଉର୍ଦ୍ଧ୍ୱରେ। ସେ ଏକତ୍ୱ ବହୁତ୍ୱ କଳ୍ପନାର ସେ ଅତିରିକ୍ତ। ଯେମିତିକି ଆମେ ଆଲୋଚନା କରିଥିଲେ ୟୁନିଟି ଆଣ୍ଡ ମଲ୍ଟିପ୍ଲିସିଟି। ୟୁନିଟି ଆଉ ମଲ୍ଟିପ୍ଲିସିଟି, ଏକତ୍ୱ ଆଉ ବହୁତ୍ୱ କଳ୍ପନାର ଅତିରିକ୍ତ କାହା ଭଳି? ଗତି ଆଉ ଅଗତି ଭଳି। ଗତି ରହିତତା ଆଉ ଗତି ସ୍ପନ୍ଦନ ଉଭୟର ଅତିରିକ୍ତ ମଧ୍ୟ କିଏ? ପରମ। ସେମାନେ ପରମ is not bound, ସେ ତା ଦ୍ୱାରା ସୀମିତ ନୁହନ୍ତି ନା, neither in stability nor in movement, unity and multiplicity କୋଉଥିରେ ନୁହନ୍ତି, କିନ୍ତୁ ସବୁ ତାଙ୍କ ଭିତରେ ଅଛି। ଗୋଟେ ଉଦାହରଣ ଦେଲେ ଆପଣମାନେ ଜାଣିପାରିବେ। ଇଲେକ୍ଟ୍ରିକ କରେଣ୍ଟରେ ଗୋଟେ ପଜିଟିଭ ଆଉ ନେଗେଟିଭ ଅଛି। କେବଳ ପଜିଟିଭ କୁ କରେଣ୍ଟ ବୋଲି କହିପାରିବାନି, କେବଳ ନେଗେଟିଭ ବି କହିପାରିବାନି। ତାମାନେ କରେଣ୍ଟ ଭିତରେ ଦିଟା ଅଛି। ତାହେଲେ it seems it is beyond only positive as well as beyond negative also. କିନ୍ତୁ ଉଭୟ ଯେତେବେଳେ ରହିବେ, ସେ ତାକୁ ହିଁ ଆମେ ଇଲେକ୍ଟ୍ରିକ କରେଣ୍ଟ ବୋଲି କହିବା, ଇଲେକ୍ଟ୍ରିସିଟି ବୋଲି କହିବା। ତ ସିମିଲାରଲି ଏଠି ଯେ ଆବସୋଲ୍ୟୁଟ, ଯଦିଓ ସେ ବିୟଣ୍ଡ ଷ୍ଟାବିଲିଟି ଆଣ୍ଡ ମୁଭମେଣ୍ଟ, ତାମାନେ ଉଭୟଟା ଯାକ ଅଛି ତାଙ୍କ ପାଖରେ। ସେ ସାଇମଲଟେନିୟସଲି ଗତି, ସେଇ ମଧ୍ୟ ଗତି, ସେ ସ୍ଥିର, ସେଇ ଷ୍ଟାଟିକ ବ୍ରହ୍ମନ, ସେ ବି ଡାଇନାମିକ ବ୍ରହ୍ମନ ଇତ୍ୟାଦି ଆମେ କେତେକାଂଶରେ ଆଗରୁ ଆମେ ଆଲୋଚନା କରିଛୁ। ସେଥିପାଇଁ ସେ କହୁଛନ୍ତି ଯେ ଏକତ୍ୱଟା ହଉଛି ସ୍ପନ୍ଦନହୀନ। ସ୍ପନ୍ଦନହୀନ ଭାବରେ ସେ ଗୋଟେ ଶାଶ୍ୱତ ଭାବରେ ରହିଛନ୍ତି। ପୁଣି ସେ ଯେତେବେଳେ ବହୁତ ହଉଛନ୍ତି, ସେତେବେଳେ ସ୍ପନ୍ଦନମୟ ହେଇଯାଉଛନ୍ତି। ସେତେବେଳେ ଅଧିକ ସ୍ପନ୍ଦିତ ହେବେ ସେ। କାରଣ ଯଦି ସ୍ପନ୍ଦିତ ନ ହେଇକି ସେଇ ପ୍ରୟାସରେ ରହିବେ, ସେ ଶାଶ୍ୱତ ବିଶ୍ରାନ୍ତି ଭିତରେ ସର୍ବଦା ରହିବେ, ତାହେଲେ ଏ ସୃଷ୍ଟି କେମିତି ହବ? ମଲ୍ଟିପ୍ଲିସିଟି ନ କୋଉଠୁ ଆସିବ ଷ୍ଟାବିଲିଟି ଭିତରେ ରହିଲେ? ତେଣୁ ଯିଏ ହିଁ ସ୍ପନ୍ଦନହୀନ, ଏକତ୍ୱ ଏବଂ ଷ୍ଟେବୁଲ ହେଇଥାନ୍ତି, ସେ ହିଁ ପୁଣି ସ୍ପନ୍ଦନମୟ ବହୁତ ହୁଅନ୍ତି। ଏବଂ ସେଇଟା ହଉଛି ଯେ ଅକଳ୍ପନୀୟ, ଅନ୍ତହୀନ, ଅପ୍ରମତ୍ତ ବୋଲି ତାକୁ କହନ୍ତି। ସଦା ସେ ଆବର୍ତ୍ତିତ ହଉଥାନ୍ତି। ମାନେ ଗୋଟେ ଆମର ଷ୍ଟେବୁଲ ଇକ୍ୱିଲିବ୍ରିୟମ ଅଛି, ଆଉ ଗୋଟେ ଡାଇନାମିକ ଇକ୍ୱିଲିବ୍ରିୟମ ଅଛି। କିନ୍ତୁ ଡାଇନାମିକ ଷ୍ଟେଜରେ ରହିଲେ ବି, ଆବର୍ତ୍ତିତ ହେଲେ ବି, ସେଇଟାକୁ ବି ଆମେ ଗୋଟେ ଇକ୍ୱିଲିବ୍ରିୟମ ବୋଲି କହିପାରିବା। ଯାହାର ଉଦାହରଣ ଆମେ ଦେଖୁଛେ, ଗ୍ରହ ନକ୍ଷତ୍ର ଇତ୍ୟାଦି ସର୍ବଦା ବୁଲୁଛନ୍ତି, ଗତିଶୀଳ, କିନ୍ତୁ ସେମାନେ ଷ୍ଟେବୁଲ। ସେମାନେ ଯଦି ଷ୍ଟେବୁଲ ନ ହୁଅନ୍ତେ, ତାହେଲେ ସନ୍ତୁଳିତ ହେଇକି ରହିପାରନ୍ତେନି। ତାପରେ ଆମେ ଜାଣିଛେ, ଗତ ଇଏରେ ବି ଯୋଉଟା କହିଲେ, ୱାର୍ଲଡ ଏକ୍ଜିଷ୍ଟେନ୍ସ ହଉଛି ଏକ୍ସଟାଟିକ ଡ୍ୟାନ୍ସ ଅଫ ଶିବା। ଏଠି ପ୍ରଭୁ ପ୍ରତୀକାତ୍ମକ ଭାବରେ ଶିବଙ୍କୁ, ଶିବଙ୍କର ତାଣ୍ଡବ ନୃତ୍ୟକୁ ଆଣିଛନ୍ତି। ଏଇ ଯୋଉ ଜଗତ ସତ୍ତା, କାରଣ ଏଇଠି କଣ, ଯେହେତୁ ଯେତେବେଳେ ସେ ଶିବ ନଟରାଜ ନୃତ୍ୟ କରନ୍ତି, ଏଇ ମଲ୍ଟିପଲ ଭାଇବ୍ରେସନ ଦିଏ ପୁରା। ସେତେବେଳେ ଚାହିଁ ବି ହୁଏନି ତାକୁ। ମଲ୍ଟିପଲ ଭାଇବ୍ରେସନ କାହାର? ଏଇ ଶକ୍ତି କଣାର, ଏନର୍ଜି କ୍ୱାଣ୍ଟମର ହୁଏ ଏବଂ ସେଇଟା ହିଁ ଏଇ ୱାର୍ଲଡ ଏକ୍ଜିଷ୍ଟେନ୍ସକୁ ସିମ୍ବଲିକାଲି ରିପ୍ରେଜେଣ୍ଟ କରେ। ଏଇଟା ଗୋଟେ ସିମ୍ବଲିକ ରିପ୍ରେଜେଣ୍ଟେସନ। ଆର ପୌରାଣିକ ତତ୍ତ୍ୱ ଅଲଗା ଅଛି, କିମ୍ବଦନ୍ତୀ ଅଲଗା ଅଛି, କିନ୍ତୁ ଏଠି ପ୍ରଭୁ ଆଣିଛନ୍ତି ଏଇ ଦୃଷ୍ଟିରୁ। ଏବଂ ସିଏ ଯେତେବେଳେ ସେଇ ନୃତ୍ୟ ହୁଏ, ସେଥିରୁ ସେଇ ଈଶ୍ୱରଙ୍କର ଶରୀର ଗୁଡିକ ସବୁ ନମ୍ବରଲେସଲି ଆସନ୍ତି, ପ୍ରତିରୂପ ସବୁ ଆସେ। ଆଉ ସେ ପ୍ରତିରୂପ ହଉଛି ମଲ୍ଟିପଲ ଯୋଉ କ୍ରିଏସନର ସମଗ୍ର ମାନେ ଜଗତ ସତ୍ତାର, ଜଗତର ବ୍ୟାପକତାର ତାର ହଉଛନ୍ତି ଗୋଟେ ଗୋଟେ ପ୍ରତିରୂପ ସେମାନେ, ବା ସେମାନେ ସବୁ ରୂପକାର।
କିନ୍ତୁ ସେଇଠି ପ୍ରଭୁ କହୁଛନ୍ତି ୟା ସତ୍ତ୍ୱେ ବି, କାରଣ ଏଇ ଯୋଉ ନୃତ୍ୟ ଜନିତ ଯୋଉ ଉଲ୍ଲାସ ବା ଆନନ୍ଦ, ସେଇଟା ହଉଛି ପରମଙ୍କର ଆବସଲ୍ୟୁଟଙ୍କର ହଉଛି ଗୋଟେ ଉଦ୍ଦେଶ୍ୟ, ଏକମାତ୍ର ଲକ୍ଷ୍ୟ। କାହିଁକି ନା ସେ ସୃଷ୍ଟିଟାକୁ ସେଇ ଆନନ୍ଦରୁ ସୃଷ୍ଟି କରିଛନ୍ତି। ସେ ସବୁବେଳେ ଚାହାନ୍ତି ତାଙ୍କର ଯୋଉ ଦିବ୍ୟ ଲୀଳା, ସେ ଦିବ୍ୟ ଲୀଳା ଭିତରେ ସେଇ ଆନନ୍ଦ ବା ଉଲ୍ଲାସକୁ ସେ ସବୁବେଳେ ଚାହାନ୍ତି। ତାଙ୍କର ଉଦ୍ଦେଶ୍ୟ ହଉଛି, କିନ୍ତୁ ସେଇଟା ସିମ୍ବଲିକାଲି ନୃତ୍ୟ ମାଧ୍ୟମରେ ତାକୁ ରିପ୍ରେଜେଣ୍ଟ କରୁଛନ୍ତି। ସିମ୍ବଲିକାଲି, ଏଇଟା ଯେ ସିମ୍ବଲିକ ରିପ୍ରେଜେଣ୍ଟେସନ। ଅନେକ କଥା ସିମ୍ବଲିକ ଯୋଉଟା ହୁଏ, ସେଟା ଗୋଟେ ଇମେଜ ଆକାରରେ ଆସେ, ତାକୁ ଆମେ ବାସ୍ତବ ରୂପ ଦେଇପାରିବାନି। କିନ୍ତୁ ତାଙ୍କର ଯୋଉ ହ୍ୱାଇଟ ଏକ୍ଜିଷ୍ଟେନ୍ସ, ହ୍ୱାଇଟ ଏକ୍ଜିଷ୍ଟେନ୍ସ କହିଲେ ଶୁଭ୍ର ସତ୍ତା। ଶୁଭ୍ର ସତ୍ତା ଅର୍ଥ which is pure. ଯୋଉ ଅନ୍ତର୍ନିହିତ ସତ୍ତାଟି ସବୁବେଳେ ଶୁଦ୍ଧ ଥାଏ, ସେ ପିଓର ଥାଏ, ସେଥିପାଇଁ ତାକୁ ହ୍ୱାଇଟ ଏକ୍ଜିଷ୍ଟେନ୍ସ ବୋଲି କୁହାଯାଉଛି। ଧର ଗୋଟେ ଧଳା ସାର୍ଟ ଗୋଟେ ଆମେ, ସିଏ ଯେତେବେଳେ ମଇଳା ଫୋଳା ହେଇଯାଏ ତାକୁ ଶୁଦ୍ଧ ବୋଲି କହିପାରିବାନି, କିନ୍ତୁ ସେ ଧଳା ଚିକ୍ ଚିକ୍ କରୁଥାଏ। ତେଣୁ ଏଠି କିଛି ତା ସହିତ ଆବିଳତା, କିଛି ଅନ୍ୟ କିଛି ସେଥିରେ ମାନେ ପୁରାପୁରି ଅମ୍ଳାନ, ଯେମିତି ଥିଲା ସେମିତି ସବୁବେଳେ ଥାଏ। ଆପାତତଃ ଜଣା ପଡେ, ଶାଶ୍ୱତ ଭାବରେ ସେ ସେମିତି ରହିଛି ଏବଂ ରହିଥିବ। କେବଳ ନୃତ୍ୟ ଜନିତ ଗୋଟେ ନୃତ୍ୟରାଜ ଯେତେବେଳେ ନୃତ୍ୟ କରନ୍ତି, ସେତିକି ଗୋଟେ ମାନେ ଉଲ୍ଲାସ ଆମେ ଅନୁଭବ କରୁ, ଏବଂ ସେଇଟା ହଉଛି ଏକମାତ୍ର ଉଦ୍ଦେଶ୍ୟ କାହାର? ଆବସଲ୍ୟୁଟଙ୍କର। ଏବଂ ଏଇ ଯୋଉ ୱାର୍ଲଡ, ଇଭିନ୍ ୱାର୍ଲଡ ଏକ୍ଜିଷ୍ଟେନ୍ସରେ ବି ଆମେ ଦେଖିଛୁ କେତେ କେତେ ଘଟଣା ଘଟୁଛି, ସେ ପୁଣି ସେଇ ରୂପ ନଉଛି, ସେ ଚଳମାନତାକୁ ଆସୁଛି, ପୁଣି ସେ ତାର ପ୍ରାଥମିକ ଅବସ୍ଥାକୁ ଫେରି ଆସୁଛି। ଗଛଟିଏ ଫୁଲ ହଉଛି, ଫଳ ହଉଛି, ଫଳ ଫଳୁଛି, ଆମେ ସେ ଫଳକୁ ନେଇ ଆସୁଛେ। ସମୟର ସହିତ ସେ ଫଳ ଗୁଡିକର ପୁଣି ଯେତେବେଳେ ସମୟ ଆସୁଛି ବଡ ହଉଛି, ପୁଣି ସେଥିରେ ଫଳ ହଉଛି, ଇତ୍ୟାଦି ଇତ୍ୟାଦି। ସେମିତି ନଦୀର ସ୍ରୋତ ମଧ୍ୟ ସେ ବହି ଯାଉଛି, ପୁଣି କେତେବେଳେ ସ୍ରୋତ କମିକି ଅଳ୍ପ ହେଇଯାଉଛି, ତାପରେ ବଢି ଯାଉଛି। ଏଇସବୁ ହଉଛି ଛନ୍ଦମୟତା। ଏଇ ସୃଷ୍ଟିର ହଉଛି ଗତିଶୀଳତା, ଇଏ ହଉଛି ସ୍ପନ୍ଦନର ମ୍ୟାନିଫେଷ୍ଟେସନର ଗୋଟେ ସ୍ପନ୍ଦନ। ଇଏ ଏଇ ସ୍ପନ୍ଦନ ଭିତରେ ଥାଏ ଗୋଟେ ଉଲ୍ଲାସ ବା ଗୋଟେ ଆନନ୍ଦ। ଏଇଟା ହିଁ ଆମେ 14 ପାରାଗ୍ରାଫରେ, ଏଇ 13 ପାରାଗ୍ରାଫରେ କହିଛେ। 14 ପାରାଗ୍ରାଫରେ ମଧ୍ୟ ମୁଁ ଶୁଣୁଥିଲି ଭାଇମାନେ ଖୁବ ସୁନ୍ଦର ଭାବରେ ଗୋଟେ ଗୋଟେ ଲାଇନ କରିକି ବୁଝେଇଛନ୍ତି। ମୁଁ ତ ବେଶୀ କିଛି ତାକୁ ଗୋଟି ଗୋଟି କରି କହିବାର ଆବଶ୍ୟକତା ନାହିଁ। ତଥାପି ସେଥିରେ ଯୋଉ ଯୋଉ ଶବ୍ଦ ଗୁଡିକ ବ୍ୟବହାର କରିଛନ୍ତି, କାରଣ ଏଥିରେ ଅନେକ ଗୁଡିଏ କୋଶ୍ଚେନ ପଚାରିଛନ୍ତି ପ୍ରଭୁ। ଗୋଟେ କେତେ ଗୁଡେ ପ୍ରଶ୍ନ ପଚାରିଛନ୍ତି, ଆମେ ବ୍ୟସ୍ତ ହବାନି ସେ ପ୍ରଶ୍ନ ପାଇଁ, କାରଣ ସେ ପ୍ରଶ୍ନ ଗୁଡା ଆମେ ଆମ ନିଜକୁ ପଚାରିବା, ଏକଥା କହିଛନ୍ତି। ଆଉ କିଛି ସେ ଜେନେରାଲି ପଚାରିଛନ୍ତି। ଏଗୁଡିକ ସବୁ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା। ଯେତେବେଳେ ଆମେ ସବୁ ଯାକ ଏଇ 9, 10, 11, 12 ସରିଯିବ, ତାପରେ ଆପେ ଆପେ ସେ ପ୍ରଶ୍ନ ଗୁଡିକ ପଳେଇ ଆସିବ, ଉତ୍ତର ପଳେଇ ଆସିବ। ସେଥିପାଇଁ 14 ପାରାଗ୍ରାଫର ପ୍ରଥମ ବାକ୍ୟରେ କହୁଛନ୍ତି, "We cannot describe or think out the absolute in itself, beyond stability and movement, beyond unity and multitude, nor is that all our business." ସେ କହୁଛନ୍ତି ଆମେ ସେଇ ଯୋଉ ନିର୍ବିଶେଷ ଅନିର୍ଦ୍ଦେଶ୍ୟ, ତାଙ୍କୁ ଆମେ କୌଣସି ବାକ୍ୟରେ ବର୍ଣ୍ଣନା କରିପାରିବାନି। ଆମେ ତ ଭାବି ପାରୁନୁ, ଭାବିବା ମଧ୍ୟ ଆମ ସେପାରିକି ପଳଉଛି। ଯାହାକୁ ଆମେ ଡିଫାଇନ କରିପାରିବୁନି, ଗୋଟେ କଣ ସେଇଟା ଗୋଟେ ତ ଡେଫିନେସନ ଦରକାର ନା। କୌଣସି ବିଷୟକୁ ଜାଣିବାକୁ ହେଲେ ତାକୁ ଅନ୍ତତଃ ଡିଫାଇନ କରିବାକୁ ପଡିବ, ତାକୁ ବର୍ଣ୍ଣନା କରିବାକୁ ପଡିବ, କହିବାକୁ ପଡିବ। ଗୋଟେ ବାକ୍ୟରେ ଶବ୍ଦରେ ବର୍ଣ୍ଣନା କଲେ ସିନା ଜଣେ ଜାଣିବ ଏଇଟା ବାଦଲ, ଏଇଟା ହଉଛି ଗଛ, ଏଇଟା ସୂର୍ଯ୍ୟ କିରଣ, ଯାହା ବି ଅଛି ଆମେ ଦେଖୁଛେ ଏଇ ଫେନୋମିନାଲ ୱାର୍ଲଡରେ, ସେଇଗୁଡିକ କେବଳ ଆମେ ତାକୁ ଡିଫାଇନ କରିପାରିବା। କିନ୍ତୁ ନିର୍ବିଶେଷକୁ କେମିତି କରିପାରିବା, ଅନିର୍ଦ୍ଦେଶକୁ କେମିତି କରିପାରିବା? ତାକୁ ବାକ୍ୟରେ ବର୍ଣ୍ଣନା କରିପାରିବାନି ବା ଆମ ମନରେ ମଧ୍ୟ ତାକୁ କଳ୍ପନା କରିପାରିବାନି। ମନରେ ଆମେ କଣ କଳ୍ପନା କରୁଛେ? ମନ ଭିତରେ ସେଇଗୁଡିକୁ କଳ୍ପନା କରୁଛେ ଯାହା ଆମ ଅବଚେତନା ଭିତରେ ଅଛି ବା ମନର ଗୋଟେ ପାର୍ଟ ଅଛି। ସେ ପାର୍ଟଟା ସବୁବେଳେ ମେମୋରି ଭଳିଆ କାମ କରେ, ସେଇ ତାରି ଭିତରେ ଅଛି, ଚିତ୍ତ ବୋଲି କୁହାଯାଏ। ସେଇ ପାର୍ଟରେ କିଛି ପୂର୍ବ ଜନ୍ମର ବା ଆଉ ଅନ୍ୟ କୌଣସି ଘଟଣାବଳୀର ଯାହା ଯାହା ଜୀବନରେ ଘଟିଥାଏ, କିଛି କିଛି ସେଥିରେ ରେକର୍ଡେଡ ହେଇକିରି ରହିଥାଏ, ସଫ୍ଟୱେୟାର ଭାବରେ ଥାଏ ସେ। ସେଗୁଡ଼ିକ ସିନା କଳନା କରିପାରିବା, କିନ୍ତୁ ଯିଏ ଡିଫାଇନ ହେଇପାରୁନାହାନ୍ତି, ଯିଏ ସ୍ଥାନ କାଳର ରହିତ, ଯାହାର ନା ପରିଣାମ ଅଛି ନା ଗୁଣ ଅଛି ନା ରୂପ ଅଛି, କେମିତି ତାଙ୍କର ସଂଜ୍ଞା ଅଛି? କିଛି ନାହିଁ ତାଙ୍କର।
ତା କେମିତି ଆମେ ମନ ଭିତରେ କଳ୍ପନା କରିପାରିବା? ସେ ହଉଛନ୍ତି, ମୁଁ ଯେମିତି କହିଲି, ସେ ହଉଛନ୍ତି ଉଭୟ ଗତି ରହିତତା ଏବଂ ଗତି ସ୍ପନ୍ଦନ, ତାର ମଧ୍ୟ ଅତୀତ। ଏଇ ଯୋଉ ଆମେ ଅତୀତ ଶବ୍ଦଟା ବ୍ୟବହାର କରୁଛେ ନା, ତା ଅର୍ଥ he includes both of them. ସେଇ ଯୋଉ ନିର୍ବିଶେଷ ଯେ ଆବସଲ୍ୟୁଟ, ତାଙ୍କ ଭିତରେ ଗତି ରହିତତା ଅଛି, ଗତି ସ୍ପନ୍ଦନ ବି ଅଛି। ଆମେ ଯୋଉ ଷ୍ଟାଟିକ ଆଉ ଡାଇନାମିକ ବ୍ରହ୍ମନ କଥା ଆଗରୁ ଆଲୋଚନା କରିଛେ, ଇଏ ହଉଛି ତାର। ଯେତେବେଳେ ସିଏ ନିଜେ ରହିଛନ୍ତି ଗତି ରହିତତା ଭିତରେ, ପୁଣି ସେ ଗତି ସ୍ପନ୍ଦନକୁ ଯାଉଛନ୍ତି, କିନ୍ତୁ କୌଣସି ସେ ବନ୍ଧା ହେଇକି ରହିନାହାନ୍ତି। That is the beauty. ଆଉ ସବୁଠି ଆମେ ଆଗରୁ ଯେମିତି ଡିସ୍କସନ କଲେ, ଉଇଙ୍କ କ୍ଷେତ୍ରରେ ଯାହା, ଆଉ ଆମେ ଯୋଉ ନେଇଛେ ଜାଗତିକ ଯୋଉ ପ୍ଲାନେଟ୍ସ ମାନଙ୍କର ମୁଭମେଣ୍ଟ ବା ଏଇ ଗ୍ରହ ନକ୍ଷତ୍ରର ମୁଭମେଣ୍ଟ, ସେ କ୍ଷେତ୍ରରେ ମଧ୍ୟ ସେ ଏକା ପ୍ରକାରର କଥା। ସୂର୍ଯ୍ୟ କିରଣରେ ଯାହା, ଏଠି ବି ସେଇଆ। ତେଣୁ ତାକୁ ଆମେ ବର୍ତ୍ତମାନ ଦେଖିବା ଯେ ତାକୁ ତ ଆମେ ବର୍ଣ୍ଣନା କରିପାରିବାନି। ଯିଏ ସବୁର ଅତୀତ, ଏକତ୍ୱର ଅତୀତ, ବହୁତ୍ୱର ଅତୀତ, ଏ କଳ୍ପନାତୀତ ଏବଂ ଏଇସବୁ ନାହିଁ ଯିଏ, ଆମେ ତାଙ୍କ ପାଇଁ ଯେହେତୁ କରିପାରିବାନି, ତ କଣ ଦରକାର କଳ୍ପନା ବା ବର୍ଣ୍ଣନା କରିବା? କଣ ଦରକାର? ତାର ପ୍ରୟୋଜନ କିଛି ନାହିଁ। ପ୍ରଭୁ କହୁଛନ୍ତି ତାର ପ୍ରୟୋଜନ ନାହିଁ। କାହିଁକି ନାହିଁ ନା, ଯୋଉଟା ମିଳିବ କୋଉଠି, ସେ ଉପଲବ୍ଧିରେ ମିଳିବ। ଯେତେବେଳେ ଆମ ପାଖରେ ସେଇ ଉପଲବ୍ଧି, ଯେମିତି ଋଷିମୁନି ମାନଙ୍କର, ସେମାନଙ୍କର ଜେନେରାଲି କଣ କରୁଥିଲେ ନା, ତାଙ୍କ ଭିତରେ ପ୍ରତିବୋଧ ଥିଲା, ତାଙ୍କ ପାଖରେ ଦିବ୍ୟ ଦୃଷ୍ଟି ଥିଲା, ଦିବ୍ୟ ଶ୍ରୁତି ଥିଲା ଏବଂ ସେଇଟାକୁ ଦିବ୍ୟ ସ୍ମୃତି ଭାବରେ ଏବଂ ତାଙ୍କର ସେଇ ସ୍ମୃତିରେ ସେମାନେ ରେକର୍ଡେଡ କରିକି ରଖୁଥିଲେ। ତାପରେ ସେଇ that is not documented, ସେ ସମୟରେ ଡକୁମେଣ୍ଟେଡ ହେଇନି, କିନ୍ତୁ ସେଟା ତାକୁ ସେ ଏକ୍ସପିରିଏନ୍ସ କରିଛନ୍ତି। That is most important. Experience କରିବା ଅର୍ଥ ଇକ୍ୱିଭାଲେଣ୍ଟ ଟୁ ଗୋଟେ ସାଇଣ୍ଟିଷ୍ଟ ଯେମିତି ଗୋଟେ କନସେପ୍ଟକୁ ବା ଗୋଟେ ଥିଓରିକୁ ତାକୁ କଣ କରେ, ଯାହା ଦିଆଯାଏ ତାକୁ ସେ ପୁଣି ପରୀକ୍ଷା ନିରୀକ୍ଷା କରେ, ପରୀକ୍ଷା ନିରୀକ୍ଷା କରିକି ତାକୁ ଆପ୍ଲାଏ କରେ, ତା ଆପ୍ଲାଏଡ କ୍ଷେତ୍ରଟା ଦେଖେ, ତାକୁ ଏକ୍ସପିରିଏନ୍ସ କରେ, ତାପରେ ଯାଇ ତାକୁ ଏଷ୍ଟାବ୍ଲିଶ କରେ। ସେମାନେ ସେଇଆ ଆବସୋଲ୍ୟୁଟ ଟ୍ରୁଥ ସେଇଠୁ ସେଇଭଳି ସେମାନେ ପାଇଥିଲେ। ତାପରେ ବାକ୍ୟରେ ପ୍ରଭୁ କହୁଛନ୍ତି, we must accept the double fact, admit both Shiva and Kali. କଣ ତା ଅର୍ଥ କଣ? ଡବଲ ଫ୍ୟାକ୍ଟ ଏଠି କିଏ? ଦୁଇଟି ଯାକ ସତ୍ୟ, ଶିବ ବି ସତ୍ୟ, କାଳୀ ବି ସତ୍ୟ। ଏଠି ବି ମଧ୍ୟ ସେ ସିମ୍ବଲିକାଲି ରିପ୍ରେଜେଣ୍ଟ କରିଛନ୍ତି ଶିବ ଆଉ କାଳୀଙ୍କୁ। ଜଣେ ହଉଛନ୍ତି ଗତି ରହିତତା, ଆଉ ଗୋଟେ ହଉଛି ଗତି। ଶିବା ହଉଛନ୍ତି ଗତି ରହିତତା, କାଳୀ ହଉଛନ୍ତି ଗତି। And seek to know what is this measureless movement in time and space. ମାନେ ଯୋଉଟା ଆମେ ମାପି ପାରୁନୁ, ଏ ଗତି ସ୍ପନ୍ଦନ, ସମୟ ଆଉ ସ୍ଥାନର ଗତି, ସ୍ଥାନ କାଳର ଗତି ସ୍ପନ୍ଦନ ଭିତରେ ଆମେ ତାକୁ ମେଜର କରିପାରୁନୁ, ତାକୁ ମାପି ହଉନାହାନ୍ତି। ସିକ୍ ଟୁ ନୋ, ଆମେ ଅନ୍ୱେଷଣ କରୁଛୁ ତାଙ୍କୁ ଜାଣିବାକୁ। କାହିଁକି ନା ପ୍ରକୃତରେ ଟାଇମ ଭିତରେ ଆଉ ଟାଇମ କୁ ଅତୀତ ହେଇକି ଟାଇମଲେସ୍ ଆଣ୍ଡ ସ୍ପେସଲେସ୍ କିଏ ଅଛନ୍ତି? ପିଓର ଏକ୍ଜିଷ୍ଟେନ୍ସ। ୟା ଭିତରେ ଆମେ ସେ ଦୁଇଟି ଯାକ ସତ୍ୟକୁ ଆମେ କେବଳ ସ୍ୱୀକାର କରିନେବା। ଶିବ ଆଉ କାଳୀ ଉଭୟଙ୍କୁ ସ୍ୱୀକାର କରିନେବା। ଗୋଟେ ହଉଛନ୍ତି ଗତିଶୀଳ, ଗୋଟେ ହଉଛନ୍ତି ଗତିବିହୀନତା ବା ଗତି ରହିତତା। ଶିବା ହଉଛନ୍ତି ଗତି ରହିତତା, କାଳୀ ହଉଛନ୍ତି ଗତି ସ୍ପନ୍ଦନ ବା ତାଙ୍କ ଭିତରେ ଗତି ଅଛି। ଏଇଟା ଦେଶ କାଳାତୀତ ଯୋଉ ଶୁଦ୍ଧ ସ୍ୱରୂପ, ଯାହାଙ୍କ କ୍ଷେତ୍ରରେ ଆମେ ମାପି ପାରିବାନି, ମାନେ ମେୟ ନୁହନ୍ତି ସେ, ଅମେୟ, କିଛି ହେଲେ ନାହିଁ, କିଛି ହେଲେ ଆମେ କହିପାରିବାନି। ଯିଏ ମାପି ହବନି ତାକୁ କେମିତି କହିବା? ଗୋଟେ ଲୋକ କେତେ ଉଚ୍ଚ, ଏ ଘରଟାର ଦୈର୍ଘ୍ୟ କେତେ, ଏ ପ୍ଲଟଟାର କେତେ ଲମ୍ବା, କେତେ ଚଉଡା, ଜାଣିବାକୁ ହେଲେ ମାପକ ଅଛି, ପଦ୍ଧତି, ପ୍ରୋସେସ ଅଛି, ପ୍ରକ୍ରିୟା ଦ୍ୱାରା ମାପିବା। ଦେଶକାଳ ମଧ୍ୟରେ ଯୋଉ ଅପ୍ରମେୟ ସ୍ପନ୍ଦନ ସବୁ ଅଛି, ତା ସହିତ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ କଣ ସମ୍ବନ୍ଧ ରହିଛି। ଆଗରୁ ଯେମିତି ଆମେ କହିଲେ, ଦୁଇଟି କଥାର ଆମେ ସମ୍ପର୍କକୁ ଦେଖିବା। ଗୋଟେ ହଉଛି ସନାତନ, ଆଉ ଗୋଟେ ହଉଛି ସମ୍ଭୂତି। ଗୋଟେ ଶୁଦ୍ଧ ସତ୍ତା, ଜଗତ ସତ୍ତା, ଆଉ ଗୋଟେ ଗତି, ଆଉ ଗୋଟେ ଅଗତି, ଗୋଟେ ଷ୍ଟେବଲ, ଗୋଟେ ମୁଭମେଣ୍ଟ। ଏଇ ସବୁ କେତେ ଗୁଡିଏ ଜିନିଷକୁ କଥା ପ୍ରଭୁ କହୁଛନ୍ତି। ଏଇଗୁଡାକ ଆମେ ଜାଣିବାକୁ ଚେଷ୍ଟା କରିବା, ପ୍ରଚେଷ୍ଟା କରିବା, ପ୍ରକୃତରେ କଣ ଏଇଟା। ଏମିତି ସେ ଯୋଉ କହୁଛନ୍ତି, ସେ ସ୍ଥାନ କାଳର ଅତୀତ ହେଇକି ରହିଛନ୍ତି, କିଛି ଗତି ସ୍ପନ୍ଦନ ନାହିଁ, ବା ଯୋଉଠି ଅଛି ଗତି ସ୍ପନ୍ଦନ ଆମେ ତାକୁ ମାପି ବି ପାରିବାନି।
ସିଏ କାରଣ ସ୍ଥାନ କାଳର ମାନେ ନା ସ୍ଥାନ କାଳ ଉପରେ ନିର୍ଭରଶୀଳ ନୁହନ୍ତି। ଏଇସବୁ କେତେ ଗୁଡ଼ିଏ ଜିନିଷ ଆମେ କେମିତି ବୁଝିବା, ତାକୁ ଜାଣିବା। ଯଦି ତାକୁ ମାପି ପାରିବାନି, ସଂଜ୍ଞା ଦେଇପାରିବାନି ତାକୁ, ତାହେଲେ ଚେଷ୍ଟା କରିବା, କିନ୍ତୁ କେମିତି ଜାଣିବା? ତାପରେ ପ୍ରଭୁ କହିଲେ, "We have seen what pure reason, intuition and experience have to say about pure existence, about Sat." ତାପରେ ପ୍ରଭୁ କହୁଛନ୍ତି ଯେ ଆମେ ଦେଖିବା, ତିନିଟା କଥାରେ ଆମେ ଏପର୍ଯ୍ୟନ୍ତ ଆଲୋଚନା କରିଛେ। କଣ କଣ ନେଇଛେ? ଗୋଟେ ହଉଛି ପିଓର ରିଜନ, ଶୁଦ୍ଧ ବୁଦ୍ଧି। ଦ୍ୱିତୀୟରେ ହଉଛି ପ୍ରତିବୋଧ, ଇଣ୍ଟୁସନ, ମାନେ ବୋଧର ପ୍ରତିବୋଧ ମାନେ ତାର ଅପୋଜିଟ ପୁରା, ମାନେ ଯୋଉଟା ବୁଦ୍ଧିର ଯୋଉ ପ୍ରକ୍ରିୟା ସେ ପ୍ରକ୍ରିୟା ନୁହେଁ, ଇଣ୍ଟୁସନ ବା ବୋଧି ଶକ୍ତି ଯାହା କୁହନ୍ତି। ଆଉ ଗୋଟେ ହଉଛି ଏକ୍ସପିରିଏନ୍ସ, ଯୋଉଟା ମୁନି ଋଷିମାନଙ୍କର ଥିଲା ଅନୁଭବ। ଇଏ ତିନିଟି ଜିନିଷକୁ ନେଇକି ଆମେ ଦେଖିବା ଯେ କଣ ପିଓର ଏକ୍ଜିଷ୍ଟେନ୍ସ ଉପରେ କଣ କହୁଛନ୍ତି, ଏବାଉଟ ସତ୍, ସତ୍ ବିଷୟରେ କଣ କହୁଛନ୍ତି। ଶୁଦ୍ଧ ବୁଦ୍ଧି, ପ୍ରତିବୋଧ, ପ୍ରତ୍ୟକ୍ଷ ଅନୁଭବ, ଶୁଦ୍ଧ ସତ୍ ସମ୍ବନ୍ଧରେ ଆମକୁ ଯାହା ସବୁ ପରିଚୟ ଦଉଛନ୍ତି ବା ସମର୍ଥ ହଉଛନ୍ତି, ସେଥିରୁ ଆମେ ଜାଣିପାରିବା। ଏବଂ ପ୍ରଶ୍ନ ଆସୁଛି, ଏଇ ଯୋଉ ଗତି ସ୍ପନ୍ଦନ ଅଥବା ଶକ୍ତି ବିଷୟରେ ସେମାନେ କଣ କହୁଛନ୍ତି? ଗତି ସ୍ପନ୍ଦନ is related with Shakti, energy ସହିତ। ୱିଦାଉଟ୍ ଏନର୍ଜି ଏଇଟା ସମ୍ଭବ ନୁହେଁ କେବେ, କାରଣ ଶକ୍ତି ଥିଲେ ସିନା ସ୍ପନ୍ଦନ ରହିବ। What have they to say about force, about Shakti? ଏଇଠି ଗୋଟେ ଆମ ମନରେ ଗୋଟେ ଆସିବ, କାରଣ ଇଂରାଜୀରେ ଏଇ ଯୋଉ ଶବ୍ଦ ବ୍ୟବହାର କରାହେଇଛି, ଆମେ ଗୋଟେ ଏନର୍ଜି ବୋଲି କହୁଛେ, ଗୋଟେ ଫୋର୍ସ ବୋଲି କହୁଛେ। ଏଠି କିନ୍ତୁ ଗତି ସ୍ପନ୍ଦନ ବା ଶକ୍ତି କହିଲେ, ଶକ୍ତି ଥିଲେ ତାପରେ ଯାଇକି ଆମେ ସେଥିରୁ କଣ ପାଇବା? ସ୍ପନ୍ଦନ ପାଇବା। ସ୍ପନ୍ଦନ ପରସ୍ପର ପରସ୍ପର ଉପରେ ନିର୍ଭର କରନ୍ତି, ପରିପୂରକ ସେ। ୱିଦାଉଟ୍ ଗତିଶୀଳତା ନଥିଲେ ସ୍ପନ୍ଦନ ବୁଝିହବନି, ସ୍ପନ୍ଦନ ଥିଲେ ଗତିଶୀଳତା ବୁଝିହବ। ଏବଂ ଉଭୟଙ୍କ ପାଇଁ ଦରକାର କଣ? ଶକ୍ତି। ଶକ୍ତି ବିଷୟରେ ଏଇ ଯୋଉ ଜିନିଷ ଗୁଡାକ, ଗତି ସ୍ପନ୍ଦନ ହଉ ବା ଶକ୍ତି ହଉ, ଏମାନଙ୍କ ବିଷୟରେ ସେମାନେ କଣ ସବୁ କହୁଛନ୍ତି, କୋଉମାନେ? ପ୍ରଶ୍ନଟା ହଉଛି କୋଉମାନେ? ତିନୋଟି କଥା। ଗୋଟିଏ ଶୁଦ୍ଧ ବୁଦ୍ଧି, ଦ୍ୱିତୀୟରେ ପ୍ରତିବୋଧ, ତୃତୀୟରେ ପ୍ରତ୍ୟକ୍ଷ ଅନୁଭୂତି। Pure reason, intuition and experience. ଏଇ ପିଓର ଏକ୍ଜିଷ୍ଟେନ୍ସ ବା ସତ୍ ଉପରେ ସେମାନେ କଣ ଧାରଣା ଦଉଛନ୍ତି, କଣ କହୁଛନ୍ତି ଆମକୁ? ତ ଆମ ପାଖରେ ଯୋଉ ଦିଟା ଜିନିଷ ରହୁଛି, ଗତି ସ୍ପନ୍ଦନ ସମ୍ବନ୍ଧରେ, ଶକ୍ତି ସମ୍ବନ୍ଧରେ ସେମାନେ କଣ ସବୁ କହିବାକୁ ଚାହୁଁଛନ୍ତି, ପ୍ରକୃତରେ ୟାର ପରିଚୟ, ସମ୍ପୂର୍ଣ୍ଣ ପରିଚୟ ଆମେ ପାଉ। ତେଣୁ ଅନେକ ପ୍ରଶ୍ନ ଆମ ପାଖରେ ଆସୁଛି। କିନ୍ତୁ ଯଦି ଆମେ ସତର କିଛି ପରିଚୟ ପାଉ, ତାହା ହଉଛି ଆମର ଆତ୍ମବୋଧ, ଅର୍ଥାତ୍ ଆମର ଅନ୍ତର୍ଗତ କଥା। ଅନ୍ତର୍ଗତ କିଏ ଅଛନ୍ତି? ଆତ୍ମା ଅଛି। ତେଣୁ ସିଏ ସେ ସ୍ଥିତିକୁ ଗଲେ, ଆତ୍ମବୋଧ ସ୍ଥିତିକୁ ଜଣେ ଗଲେ, ତାହେଲେ ହୁଏତ ସେ ଅସ୍ତିତ୍ୱ ସମ୍ବନ୍ଧରେ କିଛି ଜାଣିପାରିବ ବା ସତ୍ ସମ୍ବନ୍ଧରେ କିଛି ଜାଣିପାରିବ। ସେଇଟା ଗୋଟେ ମାନେ ଉଚ୍ଚତର ଉପଲବ୍ଧିର କଥା। କିନ୍ତୁ ଏ ସବୁର ପ୍ରାଞ୍ଜଳ ଭାବରେ ଉତ୍ତର ଆମେ ପାଇବା କନସିୟସନେସ୍ ଫୋର୍ସରେ, ଚିତ୍ ଶକ୍ତିରେ। କାରଣ ଯୋଉଟା ହଉଛି ମୌଳିକ ଉପାଦାନ, ଚେତନା ହଉଛି ମୌଳିକ ଉପାଦାନ, ଏନର୍ଜି ସହିତ ସେ କଞ୍ଜକ୍ଟେଡ, ଲାଗିକିରି ରହିଛି। ଅବଶ୍ୟ ଆମେ ଯାହା ଜାଣିଛେ ସଚିତ ଆନନ୍ଦରେ, ଆମେ ଜାଣିଛେ କେବଳ ଏକ୍ଜିଷ୍ଟେନ୍ସ, ତାପରେ ଜାଣିଛେ କନସିୟସନେସ୍, ତାପରେ ଜାଣିଛେ ଡିଲାଇଟ୍। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଟା ସତ୍ ଚିତ୍, ଗୋଟେ ହାଇଫେନ୍ ଅଛି, କନସିୟସନେସ୍ ଫୋର୍ସ। କାହିଁକି ତାକୁ ସତ୍ ଚିତ୍ ବୋଲି, ଚିତ୍ ଚେତନା କହୁଛନ୍ତି, ପୁଣି ଶକ୍ତି କାହିଁକି କହୁଛନ୍ତି? ସେଇଟା ସେଇ ପର୍ଟିକୁଲାର ଚାପ୍ଟରରେ ସେଟା କ୍ଲିୟର ହେଇଛି। କିନ୍ତୁ ଏଠି କେତେକାଂଶରେ ଆମେ ତାର 15 ପାରାଗ୍ରାଫରେ କେତେ ଗୁଡ଼ିଏ ଜିନିଷ ସେ କହୁଛନ୍ତି, ପ୍ରଭୁ କହୁଛନ୍ତି, ପ୍ରଶ୍ନ ଆଗେ ଆମ ନିଜକୁ ପଚାରିବା। And the first thing we have to ask ourselves, ପ୍ରଥମେ ଆମେ ଆମ ନିଜକୁ ପ୍ରଶ୍ନ କରିବା, whether that force is simply force or simply an unintelligent energy of movement. ସେ କହୁଛନ୍ତି ସେଇ ଯୋଉ ଶକ୍ତି କୁହାହଉଛି, ପ୍ରକୃତରେ କଣ ସେଇ ଯୋଉ ସାଧାରଣ ଭାବରେ ବା ସାମାନ୍ୟ ଭାବରେ ଯୋଉ ଶକ୍ତି, ନା ଗତିର ଯୋଉ ବୁଦ୍ଧି ରହିତ ତାର ଶକ୍ତି ବା ଗୋଟେ ଚେତନହୀନ ଶକ୍ତି, ନ ବୁଝିପାରୁଥିବା, ଅନଇଣ୍ଟେଲିଜେଣ୍ଟ ମାନେ କଣ ତମେ ବୁଝିପାରୁନଥିବ, ବୁଦ୍ଧି ରହିତ, ଅବୋଧ୍ୟ, ନିଶ୍ଚେତନ।
Unmuted.
କି ପ୍ରଶ୍ନ ଆସୁଛି।
ହେଲା। ରଖୁଛି।
Muted.
Whether the consciousness which we seems to emerge out of it. ହଁ, ପ୍ରଥମେ କହିଲେ ଆମେ ପ୍ରଶ୍ନଟା ପଚାରିବା, ଯେ ଏଇ ଯୋଉ ଶକ୍ତି କହିଲେ ଆମେ କଣ ଗୋଟେ ସାମାନ୍ୟ ସିମ୍ପଲ ସାଧାରଣ ଭାବରେ ଫୋର୍ସକୁ ବୁଝାଉଛେ କି, ସେଇ ଶକ୍ତିକୁ ବୁଝାଉଛେ କି, କିମ୍ବା ଆନ୍ ଅନଇଣ୍ଟେଲିଜେଣ୍ଟ ଅଥବା simply an unintelligent energy of movement, କିମ୍ବା ଗୋଟେ ଗତି, ଏଇ ଯୋଉ ଗତି ବୁଦ୍ଧି ରହିତ ତା ଶକ୍ତି କି, ବା ସେଟା ଅବୋଧ୍ୟ କି, ବା ଗୋଟେ ନିଶ୍ଚେତନ ଚେତନା ନଥିବାର ଇଏ ଗୋଟେ ପସିବିଲିଟି, ଅଥବା whether the consciousness which seems to emerge out of it in the material world we live in is not merely one of its phenomenal results, but rather its own true and secret nature. ଏଇ ଯୋଉ ଭୌତିକ ଜଗତରେ ଆମେ ରହିଛେ, ସ୍ଥୂଳ ଜଗତରେ ରହିଛେ, ସେଇ ଜଗତରେ ଏଇ ଯୋଉ ଚେତନା ନିଷ୍ପନ୍ନ ହେଉଥିବାର ଯୋଉ ଜଣା ପଡୁଛି, ତାହା କଣ ଗୋଟେ ପ୍ରାତିଭାସିକ ପରିଣାମ ନୁହେଁ କି? ମାତ୍ର ସେଇ ଚୈତନ୍ୟ କଣ ଏ ଶକ୍ତିର ପ୍ରକୃତ ପ୍ରଚ୍ଛନ୍ନ ଧର୍ମ? ଯୋଉଟା ମୁଁ କହୁଥିଲି, ପ୍ରକୃତରେ ଚୈତନ୍ୟଟା କଣ ହଉଛି ସେଇ ଶକ୍ତିର ପ୍ରକୃତ ପ୍ରଚ୍ଛନ୍ନ ଧର୍ମ, ମାନେ ଏଠି ଯୋଉ ଦିଟା ଟ୍ରୁ ଆଣ୍ଡ ସିକ୍ରେଟ ନେଚର, ମାନେ ସିକ୍ରେଟଲି ପ୍ରଚ୍ଛନ୍ନ ଭାବରେ ତାର ପ୍ରକୃତିରେ ରହିଛି ଏବଂ ଯଥାର୍ଥ ସେ ସତ୍ୟ ମଧ୍ୟ। ତାମାନେ ମୂଳ ଉପାଦାନ ଭାବରେ ସେ ସତ୍ୟ। କୋଉଠି? ଏ ପ୍ରାତିଭାସିକ ଜଗତରେ। ପ୍ରାତିଭାସିକ ଜଗତରେ ପରିଣାମଟାକୁ ଆମେ ଦେଖୁଛେ ନା। ତେଣୁ ସିଏ ଯୋଉଟା ଆମକୁ ଜଣା ପଡୁଛି ଏଇ ଭୌତିକ ଜଗତରେ ଆମେ, ସିଏ କହୁଛନ୍ତି ପ୍ରଶ୍ନ ଆଗ ଆମେ କରିବା ନିଜକୁ, ଆ ଭିତରୁ କଣ ଚେତନା ନିଷ୍ପନ୍ନ ହଉଛି କି ଯାହା ଜଣା ପଡୁଛି, ବା ଏଇଟା ପ୍ରାତିଭାସିକ ପରିଣାମ ନୁହେଁ କି? ମାତ୍ର ସେଇ ଯୋଉ ଚୈତନ୍ୟ କଣ ପ୍ରକୃତରେ ଏ ଶକ୍ତିର ପ୍ରକୃତି ଓ ପ୍ରଚ୍ଛନ୍ନ ଧର୍ମ କି? ତ ଏଇଟା ହଉଛି ମୂଳ ସମସ୍ୟା। ଯୋଉ ଶକ୍ତିର ପ୍ରବାହ ୱାର୍ଲଡ ଏକ୍ଜିଷ୍ଟେନ୍ସରେ ବା ଫେନୋମେନନ ୱାର୍ଲଡରେ ଅଛି, ସେଟା କାହାର? ସେଇ ପ୍ରବାହଟା ହଉଛି ଚେତନାର ନା ନିଶ୍ଚେତନାର? ଯଦି ଚେତନାର, ତାହା ମଧ୍ୟ ଜୀବନ, ତାମାନେ ଜୀବନ ଗତିଶୀଳ। ତ ଜୀବନର କଥାଟା ଏଇଠୁ ହିଁ ମିଳିବ, ଜାଣିପାରିବ ଜଣେ। ଶକ୍ତି ଆଉ ଚେତନା ଏଇ ଉଭୟ ବୋଥ ସହିତ ଗୋଟେ ହାଇଫେନ ଅଛି ଦେଖିବେ, ଉଭୟ ଉଭୟ ସହିତ ସଂଯୁକ୍ତ, ପୁରା ପ୍ରଚ୍ଛନ୍ନ ପୁରା। ଶକ୍ତିର ପ୍ରକୃତି ଆଉ ଚୈତନ୍ୟ ଆଉ ସେ ସମ୍ପୂର୍ଣ୍ଣ ଭାବରେ ସିକ୍ରେଟ ଭାବରେ ରହିଛନ୍ତି, ମାନେ ଯୋଉଟା ବାହାରକୁ ଜଣା ପଡୁନି, କିନ୍ତୁ ପ୍ରଚ୍ଛନ୍ନ ଭାବରେ ଅଛନ୍ତି। ୱିଦାଉଟ୍ ଏନର୍ଜି, ୱିଦାଉଟ୍ ଫୋର୍ସ କନସିୟସନେସକୁ ଆମେ କନସିଭ କରିପାରିବାନି। ସେମିତି ଚେତନା ନଥିଲେ ଭାଇ ଶକ୍ତିର ପରିପ୍ରକାଶ, ଯୋଉଟା କି ଭୁଲ ହଉଛି କାହାର ନା, ଯୋଉମାନେ ଜଡବାଦୀ ସେମାନେ କହୁଛନ୍ତି ଯେ ମୂଳ ଉପାଦାନ ତତ୍ତ୍ୱଟି ହଉଛି ଶକ୍ତି। Only they are accepting the energy or force. ସେ କହୁଛନ୍ତି ଆମେ ଯେତେ ଯୋଉ ସ୍ଥିତିରେ ପହଞ୍ଚିଲେ, ମାଇକ୍ରୋସ୍କୋପିକ ସ୍ଥିତିରେ ପହଞ୍ଚିଲେ ବି, ସବାଟମିକ ଷ୍ଟେଜରେ ପହଞ୍ଚିଲେ ବି ତାର ମୂଳ ଉପାଦାନ ହଉଛି ଶକ୍ତି। କିନ୍ତୁ ଆଧ୍ୟାତ୍ମିକବାଦୀ କହୁଛନ୍ତି ନା, ସେଇଟା ନୁହେଁ, ଚେତନା ହଉଛି ତାର ମୂଳ ଉପାଦାନ। କିନ୍ତୁ ପ୍ରଭୁ ଜଣେ ଯିଏକି ଉଭୟଙ୍କୁ ଏକାଠି କରିଦେଲେ, ଉଭୟଙ୍କ ଭିତରେ ଗୋଟେ ରିକନସିଲିଏସନ ଆଣିଲେ, କହିଲେ ଉଭୟର ଆବଶ୍ୟକତା ରହିଛି, ଆଉ ଏଇଟା ଏତେ ସଂଯୁକ୍ତ ଭାବରେ ରହିଛି ଯେ ଆଉ ଏଇଟା ପ୍ରକୃତରେ ଟ୍ରୁଥ। ତେଣୁ ସିଏ କହିଲେ ଚିତ୍ ଶକ୍ତିଟାକୁ ଆଣିଲେ ସେଠି। ତେଣୁ ତାପରେ ଲାଷ୍ଟ ସେଣ୍ଟେନ୍ସଟାରେ ପ୍ରଭୁ କହୁଛନ୍ତି, "In Vedantic terms, is the force simply ପ୍ରକୃତି?" ତାହେଲେ ପୁଣି ପ୍ରଶ୍ନ ଆସୁଛି, ଏ ପ୍ରଶ୍ନ ମଧ୍ୟ ଆମେ ପଚାରିବା ଯେ ଯୋଉ ଶକ୍ତି ବୋଲି ଆମେ କହୁଛେ, ସିଏ କଣ କେବଳ ଗୋଟେ ପ୍ରକୃତି? ବେଦାନ୍ତ ପରିଭାଷାରେ ଶକ୍ତିକୁ କଣ କେବଳ ଗୋଟେ ପ୍ରକୃତି ବୋଲି କହିବା? Only a movement of action and process, ଏଇ ଯୋଉ ଗୁଡାକ କର୍ମ, ତାର ବ୍ୟବସ୍ଥା, କ୍ରିୟା ପ୍ରତିକ୍ରିୟା, ଏଗୁଡାକର କଣ ଗୋଟେ ଗତିସ୍ପନ୍ଦନ? ମୁଭମେଣ୍ଟ ମାନେ ଗତିସ୍ପନ୍ଦନ। Or is ପ୍ରକୃତି really power of ଚିତ୍? ଏଇଠି ଆସିଗଲା। ଏଇ ଯୋଉ ପ୍ରକୃତିଟା କଣ ବାସ୍ତବରେ ଚିତ୍ତର ସାମର୍ଥ୍ୟ ବା ଶକ୍ତି? In its nature force of creative self conscience, ବା ଆତ୍ମବିବେକର ଚୈତନ୍ୟ ଶକ୍ତି ବୋଲି ଆମେ ବୁଝିବା ତାକୁ, ବା କ୍ରିୟା ସୃଷ୍ଟିଶୀଳ କ୍ରିଏଟିଭ ଏନର୍ଜି ବୋଲି କହିବା ତାକୁ। ତାମାନେ ଏଇ ଯୋଉ ଚୈତନ୍ୟକୁ ଆମେ କେବଳ ଚୈତନ୍ୟ ଭାବରେ ନେଇପାରିବାନି, ଏକ ଚୈତନ୍ୟ ଶକ୍ତି ଯାହାକି ସୃଷ୍ଟିର ମୂଳ କାରଣ, ଯାହାକି ମୂଳ ଉପାଦାନ। ଆଉ ଏଇ ମୂଳ ସମସ୍ୟାଟାର ସମାଧାନ ଉପରେ ଆମର ସବୁ କିଛି ନିର୍ଣ୍ଣୟ ନିର୍ଭର କରୁଛି। ଯେତେ ଏସେନ୍ସିଆଲ ପ୍ରୋବ୍ଲେମ ସବୁ ଅଛି, ସେ ସବୁ ଝୁଲୁଛନ୍ତି ତାପରେ। ହିଞ୍ଜେସ୍ ମାନେ ଝୁଲୁଛନ୍ତି। ଅଲ୍ the rest hinges, ଯେମିତି ଆମେ ଗୋଟେ ନିକିତିରେ ଦେଖୁ, ମଝିରେ ଗୋଟେ ଅଛି ହିଞ୍ଜ କରେ, ତାରି ଉପରେ ସମ ଭାବରେ ଝୁଲୁଥାଏ, ସେମିତି ଝୁଲୁଛି ସେ। ତାରି ନିର୍ଣ୍ଣୟ, ସେ ନିର୍ଣ୍ଣୟ କରେ ଏତିକି ୱେଟ୍ ହବ, ଏତିକି ୱେଟ୍ ରୁ ଆଣିକି ସବୁ ଦଉଥିବ, ଜିନିଷ ଥୁଆ ହେଇଥିବ, ଗୋଟେ ଜାଗାରେ ପୁରା ବାଲାନ୍ସ ହବ। ସେଇଠି ଆମକୁ ମୂଳ ସମସ୍ୟାର ସମାଧାନ ନିର୍ଭର କରୁଛି। ଆମେ ସେଇ ଜାଗାରେ ହିଁ ତାକୁ ନିର୍ଣ୍ଣୟ କରିପାରିବା।
ଆଉ ଏଇ ସବୁ ପ୍ରଶ୍ନ ଗୁଡ଼ିକ ଆମକୁ ନିଜକୁ ପଚାରିବା। ଏ ପ୍ରଶ୍ନ ଗୁଡ଼ିକ ନିଜକୁ ପଚାରିକି ଅନୁଶୀଳନ ଏଇ ପ୍ରଶ୍ନ ଗୁଡ଼ିକ କଲେ ପ୍ରକୃତରେ ଆମେ ଜାଣିପାରିବା ଯେ ଏ ସମସ୍ତ ଆକ୍ସନ, ରିଆକ୍ସନ, ଗତିସ୍ପନ୍ଦନ, ଚୈତନ୍ୟ ବା ଚିତ୍ର ସାମର୍ଥ୍ୟ, ତାର ପ୍ରକୃତି ଆଉ ତାର କ୍ରିଏଟିଭ ସେଲ୍ଫ କନସାଇନ୍ସ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ଯୋଉ ଆତ୍ମସୃଷ୍ଟିକାରିଣୀ ଶକ୍ତିଟା ଯୋଉଟା ଆସୁଛି, ଚିତ୍ ଶକ୍ତି, ସେଇଟା ତାକୁ ଆମେ ବୁଝିପାରିବା। ଏଇସବୁ ମୂଳ ସମସ୍ୟା, ତାର ସମାଧାନ ସେଇଠି ହବ। ଏସେନ୍ସିଆଲ ପ୍ରୋବ୍ଲେମ ତାକୁ କୁହନ୍ତି, ମୂଳ ସମସ୍ୟା, ତା ଉପରେ ଆଉ ସବୁ ନିର୍ଭର କରୁଛି। ଏଇଟା ହଉଛି ବେଷ୍ଟ, ତା ଉପରେ ଆଉ ସବୁ ନିର୍ଭର କରୁଛି। ଆମେ ଏଇ ଚାପ୍ଟରଟା ଏଇଠି ମୁଁ କେବଳ କଣ କଣ ବ୍ୟବହାର କରାଯାଇଛି, ଶବ୍ଦ ଗୁଡ଼ିକ ଆମେ କେମିତି କଣ କରୁଛୁ, ସେଟା ମୁଁ ଆପଣମାନଙ୍କ ଆଗରେ କହିଲି। କିନ୍ତୁ ଗୋଟେ କଥା ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଇ ଯୋଉ ଚାପ୍ଟରଟି ଯାହା ବି କରୁଛନ୍ତି, ଭାଇ ଭଲ କରୁଛନ୍ତି, ତାକୁ ପୁଣି ଆମେ କେତେ ଦୂର ତାକୁ ମନେ ରଖିଛେ, କେତେ ଦୂର ଆସିମିଲେଟ କରିଛେ, ତାକୁ ଯୋଉ ରିଭ୍ୟୁ କରୁଛନ୍ତି, ଆମେ ରିଭ୍ୟୁ କରିବା, କିନ୍ତୁ ଆମେ ନିଜେ ତାକୁ ବାରମ୍ବାର ପଢିବା। ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଆମେ ପଢିବା। ପଢୁ ପଢୁ ଗୋଟେ ସମୟ ଆସିବ। ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଆପଣ ଆଜି ସବୁ ଯୋଉ କଥା ଗୁଡ଼ିକ ମା ଶ୍ରୀଅରବିନ୍ଦଙ୍କର ପୁସ୍ତକ ପଢୁଛନ୍ତି ବା ଏଇ ଅନଲାଇନରେ ଆଲୋଚନା ହଉଛି, ପରସ୍ପର ସହିତ ସେୟାର କରୁଛନ୍ତି, ତା ଦ୍ୱାରା ଆପଣ କେତେ ଗୁଡ଼ିଏ ଜିନିଷ ଆପଣଙ୍କ ପାଖରେ କ୍ଲିୟର ହଉନି କି? କନସେପ୍ଟ କ୍ଲିୟର ହଉନି? ଦେଖିଲେ, ଆପଣ 5-10 ବର୍ଷ ପୂର୍ବରୁ ଯାହା ଯାହା ଜାଣୁଥିଲେ, ଯେମିତି ବୁଝୁଥିଲେ, ଯାହା ପଢୁଥିଲେ, ଆଜି ତ ମୁଁ ଦେଖୁଛି ଗୋଟେ ଏକ ପ୍ରକାରର ଆଧ୍ୟାତ୍ମିକ ଆନ୍ଦୋଳନ। ସାବିତ୍ରୀଟା 10 ବର୍ଷ ଆଗରୁ କୁହାଗଲା ତାକୁ ଧରନା, ତାକୁ ଛୁଅନା, ତାକୁ ଧରି ପାରିବନି। ଲାଇଫ ଡିଭାଇନ କହୁଥିଲେ ତାଙ୍କୁ ଧରନା। କିନ୍ତୁ ବର୍ତ୍ତମାନ ତ ଖୁବ ସୁନ୍ଦର ଭାବରେ ସବୁଆଡେ ତାର ଶ୍ରଦ୍ଧା ଚାଲିଛି, ଆଲୋଚନା ଚାଲିଛି ବିଭିନ୍ନ ପ୍ରକାର। ସମସ୍ତେ ସମସ୍ତଙ୍କ ଭିତରେ ସମାନ ସମ୍ଭାବନା ଅଛି। କାହା ପାଖରେ କେତେ ଘୋଡେଇ ହେଇ ରହିଛି, କାହା ପାଖରେ କେତେ ଖୋଲି ହେଇକି ରହିଛି। ଘୋଡେଇ ହେଇଥିବା ଜିନିଷ ଯେ ଖୋଲି ହବନି ତା ନୁହେଁ। ଆମର ନିଜର ଆମେ କେତେ ତାକୁ ସିକ୍ କରୁଛେ, ଆମେ କେତେ ତାକୁ ଆସ୍ପାୟାର କରୁଛେ, ତାରି ଉପରେ ନିର୍ଭର କରୁଛି। ସମସ୍ତଙ୍କୁ ଧନ୍ୟବାଦ। ମା ଓ ପ୍ରଭୁଙ୍କ ପାଦ ତଳେ ମୁଁ ଆକୁ ସମର୍ପଣ କରୁଛି, ରହୁଛି। ଆପଣମାନଙ୍କ ସହିତ ମୁଁ ପଣ୍ଡିଚେରୀରୁ ଆସିଲେ ପୁଣି ଇଣ୍ଟରାକ୍ଟ କରିବି।